ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ପଞ୍ଚାୟତ ଡୋକରା ହସ୍ତଶିଳ୍ପ ଗ୍ରାମ ନୂଆଗାଁରେ ଟିପିସିଓଡିଏଲ୍ର ପ୍ରକଳ୍ପ ସମୃଦ୍ଧିର ତରଫରୁ ଡୋକରା ହସ୍ତଶିଳ୍ପ କାରିଗରଙ୍କ ପାଇଁ ଏକ କର୍ମଶାଳା ଗୃହ ଓ ସୋଲାର ଅଫ୍ ଗ୍ରିଡ୍ ବ୍ୟବସ୍ଥା ଲୋକାର୍ପିତ ହୋଇଛି। ଟିପିସିଡିଏଲ୍ ସାମାଜିକ ଦାୟିତ୍ୱବୋଧ ବିଭାଗ ମୁଖ୍ୟ ପ୍ରଦୀପ ଘୋଷାଲ, ଢେଙ୍କାନାଳ ବିଦ୍ୟୁତ ବିଭାଗ ଉପମୁଖ୍ୟମନ୍ତ୍ରୀ ସୁଜିତ ସାହୁ, ଓର୍ମାସ ଡେପୁଟି ସିଇଓ ସୁବଳ କୁମାର ଜେନାମଣି ଏହାକୁ ଲୋକାର୍ପିତ କରିଛନ୍ତି। ଟିପିସିଡିଏଲ୍ ସାମାଜିକ ଦାୟିତ୍ୱବୋଧ ମୁଖ୍ୟ ଶ୍ରୀ ଘୋଷାଲ ଗ୍ରାମ ନିର୍ମାଣ କରାଯାଇଥିବା ହସ୍ତଶିଳ୍ପୀ କର୍ମଶାଳା ଗୃହ ଓ ସୋଲାର ଅଫ୍ ଗ୍ରିଡ୍ ବ୍ୟବସ୍ଥାକୁ ଉପଯୁକ୍ତ ବ୍ୟବହାର ଓ ତଦାରଖ କରି ଡୋକରା ଶିଳ୍ପକୁ ପୁନରୁଦ୍ଧାର ତଥା ଚିରନ୍ତନ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପଦକ୍ଷେପ ହସ୍ତଶିଳ୍ପୀଙ୍କ ରୋଜଗାର ବୃଦ୍ଧିରେ ସହାୟକ ହେବା ବିଷୟ କହିଥିଲେ। ଓର୍ମାସର ଡେପୁଟି ସିଇଓ ସୁବଳ କୁମାର ଜେନାମଣି ନୂଆଗାଁ ଗ୍ରାମର ଡୋକରା ହସ୍ତଶିଳ୍ପୀମାନେ ବଜାର ଚାହିଦା ମୁତାବକ ସାମଗ୍ରୀ ଉତ୍ପାଦନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ମହାଶକ୍ତି ଫାଉଣ୍ଡେସନ ପରିଚାଳକ ନିର୍ଦ୍ଦେଶକ ଯୁଗଳ କିଶୋର ପଟ୍ଟନାୟକ କାର୍ଯ୍ୟକ୍ରମର ଲକ୍ଷ୍ୟ ବିଷୟରେ କହିଥିବା ବେଳେ ନିର୍ଦ୍ଦେଶକ ମୋହନ କୁମାର ବଳିୟାର ସିଂ ସଭାପତି ଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିପିସିଡିଏଲ୍ ଢେଙ୍କାନାଳ ସର୍କଲ ପ୍ରତିନିଧି ମୁକେଶ ସିଂ, ଆଶିଷ ରାଉତ, ପ୍ରତ୍ୟୁଷ ମିଶ୍ର ପ୍ରମୁଖ ଯୋଗଦେଇ ହସ୍ତଶିଳ୍ପୀ କାରିଗରଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଗ୍ରାମର 80ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।